ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁ ଏଇ ସାରା ଜଗତର ନାଥ ଜଗନ୍ନାଥ, ଯେ କି ରଥଯାତ୍ରା ଭିଆଇଥାନ୍ତି, ତାଙ୍କର ପତିତ ପାବନ ଯାତ୍ରା। ଆଉ ଇଏ ହେଉଛନ୍ତି ରଥଯାତ୍ରା। ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ମହାପ୍ରଭୁଙ୍କର ହୋଇଥାଏ। ତା ପୂର୍ବ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ପାଟରାଶିରେ ଆବୃତ ହୋଇଥାନ୍ତି। ସେ ହେଉଛନ୍ତି କ'ଣ ନା କି କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ସରିସାରିଲା ପରେ ବା ସମସ୍ତ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ଶରୀର ସୁରକ୍ଷା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଆବୃତ କୁହନ୍ତି, ଯେ କି କୁହାଯାଇଛି ସେଇ ସମସ୍ତ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଆବୃତ ବସ୍ତ୍ର ଆବୃତ କରିସାରିଲା ପରେ ତା ପରଦିନ ମହାପ୍ରଭୁ ଯେ କି ଶୁକ୍ଳ ଦ୍ୱିତୀୟା ତିଥିରେ, ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ କ'ଣ କରିଥାନ୍ତି ନା ବିଜେ କରିଥାନ୍ତି ସେଇ ରଥତ୍ରୟକୁ, ଯେ କି କୁହାଯାଇଛି ଜଗନ୍ନାଥଙ୍କ ରଥ ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କ ରଥ ତାଳଧ୍ୱଜ, ଦେବଦଳନ ରଥ ହେଉଛି ମହାପ୍ରଭୁ ମହାଦେବୀ ସୁଭଦ୍ରାଙ୍କର। ସେଥିପାଇଁ ରଥ ପ୍ରଥମେ ଆସିଥାଏ, ଯେ କି ଅମାବାସ୍ୟା ଦିନ, ଉଭା ଅମାବାସ୍ୟା ଦିନ ପ୍ରଥମେ ରଥ ଆସିଥାଏ ସିଂହଦ୍ୱାରକୁ। ସେଥିପାଇଁ ପ୍ରଥମେ ସକାଳ ଧୂପ ସରିସାରିଲା ପରେ ଆଜ୍ଞାମାଳ ଯାଇଥାଏ। ଆଜ୍ଞାମାଳ ଆସିସାରିଲା ପରେ, ଆଜ୍ଞାମାଳ ଯାଇସାରି ପହଞ୍ଚି ସାରିଲା ପରେ ପ୍ରଥମେ ରଥତ୍ରୟଟି ଆସିଥାଏ। ରଥତ୍ରୟ ଆସିସାରିଲା ପରେ ତା ପରଦିନ ସକାଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ। ଦ୍ୱାର ଫିଟାଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସକାଳ ଧୂପ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ସରିସାରିଲା ପରେ ଏପଟେ କିନ୍ତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରଥ ପ୍ରତିଷ୍ଠା ହୁଏ। ରଥ ପ୍ରତିଷ୍ଠା ସରିଥିବ, ସେପଟେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିସାରିଲା ପରେ ସେପଟେ ପ୍ରଥମେ ମଙ୍ଗଳା ଅର୍ପଣ କରାଯିବ। ମଙ୍ଗଳା ଅର୍ପଣ ସରିସାରିଲା ପରେ ପ୍ରଥମେ ଆସିବେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ, ତାପରେ ମଦନମୋହନ ମଧ୍ୟ ଆସିବେ। ତାପରେ ସମସ୍ତ ପ୍ରକାର ନୀତିକାନ୍ତି ସମସ୍ତେ ଆସିସାରିଲା ପରେ ତାପରେ ଛେରା ପହରା ହେବ। ଛେରା ପହରା ସରିସାରିଲା ପରେ ମହାପ୍ରଭୁଙ୍କର ରଥ ଆଗେ ଯେଉଁ ଗଡ଼ିଥାଏ, ସେତେବେଳେ ରଥ ଆଗେ ଗଡ଼ିବା ପୂର୍ବରୁ ପ୍ରଥମେ ବଳଭଦ୍ରଙ୍କ ରଥ ଯିବ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ ସ୍ୱତନ୍ତ୍ର ଭାବରେ ଗହଳି ଲଗେଇ ଯାଇଥାଏ ବୋଲି ସମସ୍ତେ କବିମାନେ ବର୍ଣ୍ଣନା କରିଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।